श्रीमान, आज का 87तम ओडिशा पुलिस प्रतिष्ठा दिवस परेड पर एक परेड कमांडर, एक सेकंड कमांड, दो प्लाटून कमांडर अपने अपने प्लाटून के साथ कुल 54 आप निरीक्षण के लिए हाजिर है श्रीमान। श्रीमान, परेड को मंच से गुजरने के लिए आज्ञा प्रदान करें। परेड निकल लाइन चल। परेड तुरंत तीन कलम में दाहिने चल, दाहिने मुड़। हम पर दाहिने चल। परेड कंधे शस्त्र। परेड बाजू शस्त्र। परेड विश्राम।
ସମସ୍ତମାନଙ୍କୁ ମୋର ନମସ୍କାର। ମୁଁ ଆଜି 87वीं ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ପୋଲିସ ମାନଙ୍କୁ और मीडिया ଲୋକମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। Now message from Honorable Chief Minister of Odisha. ପବିତ୍ର ଓଡ଼ିଶା ଦିବସ ତଥା 87वीं ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ମୁଁ ରାଜ୍ୟରେ ସବୁ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଶାନ୍ତି ଓ ସୁରକ୍ଷା ପାଇଁ ପୁଲିସ ବାହିନୀ ନିଷ୍ଠାର କାମ କରୁଛନ୍ତି, ସେଥିପାଇଁ ମୁଁ ପୁଲିସ ବାହିନୀକୁ ଧନ୍ୟବାଦ ଦେଉଛି। ଅନେକ ପୁଲିସ ଅଧିକାରୀ ଓ କର୍ମଚାରୀ କର୍ତ୍ତବ୍ୟ ସମ୍ପାଦନ ସମୟରେ ଚରମ ତ୍ୟାଗ ପ୍ରଦର୍ଶନ କରି ପ୍ରାଣ ବଳି ଦେଇଛନ୍ତି। ଏହି ଅବସରରେ ମୁଁ ସେମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ପରିବାର ବର୍ଗ ପ୍ରତି ମୋର ସମବେଦନା ଜଣାଉଛି। ଓଡ଼ିଶାରେ ଜନସାଧାରଣ ଶାନ୍ତିପ୍ରିୟ, ଭାଇଚାରାରେ ବିଶ୍ୱାସ କରନ୍ତି। ସେମାନଙ୍କୁ ଏକ ସୁରକ୍ଷିତ ପରିବେଶ ଯୋଗାଇ ଦେବା ଆମ ପୁଲିସ ପ୍ରଶାସନ ପ୍ରଥମ ଦାୟିତ୍ୱ। ଗାନ୍ଧୀଜୀଙ୍କ ପରଶମଣି ଆମ ପ୍ରଶାସନର ମନ୍ତ୍ର, ସବୁଠାରୁ ଗରିବ ଲୋକ ଦୁଃଖ ଦୂର କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଲକ୍ଷ୍ୟ। ମହିଳା, ଶିଶୁ और ଅବହେଳିତ ଶ୍ରେଣୀ ଲୋକ ବିରୁଦ୍ଧ ହେଇଥିବା ଅପରାଧ କ୍ଷେତ୍ରରେ ସମ୍ବେଦନଶୀଳ ହୋଇ ତୁରନ୍ତ ପଦକ୍ଷେପ ନେବା ଆମ ପୁଲିସ ପ୍ରଶାସନ ମିଶନ ହେବା ଉଚିତ। ପୋଲିସ ଜନସାଧାରଣ ବନ୍ଧୁ, ଏହା କେବଳ ଏକ ଉକ୍ତି ନୁହେଁ, ବରଂ ବାସ୍ତବ କ୍ଷେତ୍ରରେ ଜନସାଧାରଣ ଏହା ଅନୁଭବ କରିବା ଉଚିତ। ପୋଲିସ ପ୍ରଶାସନ ଉପରେ ଲୋକଙ୍କ ଭରୋସା ଆଇନରେ ଶାସନ ପ୍ରତିଷ୍ଠା କରେ। ଆସନ୍ତୁ, ଆଜିର ଏହି ପବିତ୍ର ଦିବସରେ ଅବସରରେ ଆମର ପୁଲିସ ବାହିନୀକୁ ଏକ ଆଦର୍ଶ ଦକ୍ଷ ସଂଗଠନ କରିବା ଦିଗରେ ଆମ ଉଦ୍ୟମକୁ ଆହୁରି ପ୍ରଭାବଶାଳୀ କରିବା। ବନ୍ଦେ ଉତ୍କଳ ଜନନୀ। Thank you.
ଆମର ନିମନ୍ତ୍ରିତ ଅତିଥି ରିଟାୟାର୍ଡ ପୋଲିସ ଏସ୍ପି ଅମୂଲ୍ୟ କୁମାର ମହାନ୍ତି ସାର୍, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ, ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଏବଂ ପୋଲିସ ବଳ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। 61 Pramod Kumar Patnaik, traffic OP. SI Snehalata Pradhan. ASI Rajendra Kanhar, Sadar PS. ASI Biswabhusan Singh, Ranpur PS. RO Nayagarh.
श्रीमान, परेड को विसर्जन करने के लिए आज्ञा प्रदान करें।